ଆମେ ଏବେ ଆସି ପହଞ୍ଚିଗଲୁ ଶିଶୁ ଉଦ୍ୟାନ ପାଖରେ। ଶିଶୁ ଉଦ୍ୟାନଟି ବହୁତ ସୁନ୍ଦର ହେଇଛି। ମୋ ପୁଅ ତ ଆଗ ଦୌଡ଼ିଲାଣି ଖେଳିବ ବୋଲି ପରେ, କିନ୍ତୁ ମ୍ୟୁଜିୟମ୍ ଭିତରେ ଆଲାଉ ନାହିଁ ଭିଡ଼ିଓ ବନାଇବା ପାଇଁ, ତ ମୁଁ କିଛି ଫଟୋଟା ହିଁ ମାନେ ଉଠେଇଛି। ତ ଆପଣମାନେ ବି ଆସନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ବି ହେଇଛି। ତ ଯେଉଁମାନେ ପୁରୀ ଆସୁଥିବେ, ତ ନିହାତି ଭାବରେ ଏଇ ଜାଗାଟିକୁ ଆସିବେ। ତ ଏଇ ମାନେ 23 ମସିହାରେ ହିଁ, ଫେବୃଆରୀ ମାସରେ ହିଁ ତ ଏହାର ଇନାଗୁରେସନ୍ ହେଇଛି। ଅଧା ଲୋକ ଜାଣିନାହାନ୍ତି, କିନ୍ତୁ ଏବେ ମାନେ କିଛି ୟୁଟ୍ୟୁବ୍ ଭିଡ଼ିଓରୁ ଆଉ କିଛି ପ୍ରଚାର ପ୍ରସାର ହେବା ଦ୍ୱାରା ଲୋକମାନେ ସବୁ ଜାଣୁଛନ୍ତି। ତ ବହୁତ ସୁନ୍ଦର ଜାଗା, ଆପଣମାନେ ଏଠିକି ଆସିପାରିବେ, ପୁରା ଭଲ ଲାଗିବ। ତ ଫାଇନାଲି ଆମେ ପହଞ୍ଚିଗଲୁ ଶିଶୁ ଉଦ୍ୟାନରେ। ମୋ ପୁଅ ତ ପୁରା ଚଢ଼ିଲା, ଆଉ ସିଏ ଆଉ ବ୍ରେକ୍ ଦେଉନି, ଆଉ ସେ ଚଢ଼ିବାରେ ବ୍ୟସ୍ତ। ତାକୁ ମିଳିଗଲା ଜିନିଷ।
ସେ ପଳେଇ ଆସିବ। ତା ନାଇଁ, ତୁ ଗୋଡ଼ ଲମ୍ବେଇକି ବସିଯା, ତାକୁ ବସେଇ ଆଣିବୁ। ତାକୁ କଣ ଛାଡୁଛୁ? ଜୁନା, ତୁ ଛାଡୁଛ, ତୋ ମୁଣ୍ଡ ଖରାପ ନା କଣ? ଆମ ନାଣ୍ଡୁ କେତେ ଏନ୍ଜୟ କରୁଛି। ବାବା, ସେପଟ ନାହିଁ, ସେପଟ ନାହିଁ। ହଁ, ସିଏ ତାର ଚଲଉଛି। ସୀମା ଲକ୍ଷ୍ୟ ରଖ, ପଡିଯିବ। ତମ ଜନ ମାନେ ବାଡେଇ ମନ୍ତ୍ର କରି ଛୋଟ କରିଦଉଛି। ନା ନାଇଁ, ଏ।
ମାଡ଼ ହେଇଯିବ, ମୁଁ ଫାଟିଯିବ, ଓହ୍ଲେଇ ପଡ଼।
ସେତିକି ଦବୁ।
ଆ ଭିତରେ ବି ଦେଖନ୍ତୁ, ସବୁ ଦୋକାନ ବି ଅଛି, ଚା କଫି ମିଳିବ, ଏନ୍ଜୟ ବି କରିପାରିବେ ବସିକି ଇଭିନିଂ ଟାଇମ୍ରେ। କିନ୍ତୁ ଏପଟେ ତ ଟିକେ ଫାଙ୍କା ଫାଙ୍କା ଅଛି, କାମ ସରିନି, କାମ ତ ଚାଲିଛି। ତ ପାର୍କରେ ବି ମାନେ ଟଏଲେଟ୍ର ବି ସୁବିଧା କରାଯାଇଛି, ତ ଆଉ କିଛି ଅସୁବିଧା ନାହିଁ। ଲେଡ଼ିଜ୍ ମାନେ ଆସିଲେ ବି ମାନେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଗଛ ଏବେ ତ ସବୁ ନୂଆ ନୂଆ ଲଗେଇଛନ୍ତି, ଏସବୁ ହେଇଗଲା ପରେ ଆହୁରି ସୁନ୍ଦର ଦେଖାଯିବ ପାର୍କଟି। ତ ବହୁତ ବଡ଼ ଏରିଆ ଅଛି ନା, ତ ବହୁତ ବଢ଼ିଆ ଲାଗୁଛି। ସୁନ୍ଦର ଜାଗା। ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କେତେ ସୁନ୍ଦର ଷ୍ଟାଚୁଟି ଏଠି କରାହେଇଛି। ତ ମୁଁ ବି ବହୁତ ଖୁସି ଅଛି କି ମୁଁ ପୁରୀ ଜିଲ୍ଲାର ଝିଅ, କି ତାଙ୍କ ପରି ବ୍ୟକ୍ତିଙ୍କୁ ଆମେ ତ ଆଉ ପାଇବାନି। ତ ତାଙ୍କୁ ଏମିତି ଆମ ସ୍ମୃତିରେ ସାଇତି ରଖିବା ପାଇଁ ଯେଉଁ ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସଟି ହେଇଛି, ତ ବହୁତ ଭଲ ହେଇଛି। ବହୁତ ବଢ଼ିଆ ପାର୍କ ହେଇଛି, ବହୁତ ସୁନ୍ଦର ଜାଗା ହେଇଛି। ଆପଣମାନେ ପ୍ଲିଜ୍ ସମସ୍ତେ ଆସନ୍ତୁ, ଜାଗାଟିକୁ ଦେଖନ୍ତୁ।
ହ୍ୱିଲ୍ ଚେୟାରର ବ୍ୟବସ୍ଥା ଅଛି। ତ ବୟସ୍କ ଲୋକମାନେ କି ଯେଉଁମାନେ ଚାଲି ପାରୁନାହାନ୍ତି, ତ ସେମାନେ ଆସିକି ଆରାମରେ ପାର୍କଟିକୁ ବୁଲିକି ଯାଇପାରିବେ। ତ ହ୍ୱିଲ୍ ଚେୟାର ପାଇଁ କ'ଣ ଚାର୍ଜେସ୍ ନେଉଛନ୍ତି କ'ଣ ମୁଁ ଜାଣିନି, କିନ୍ତୁ ହ୍ୱିଲ୍ ଚେୟାର ଆଭେଲେବୁଲ୍ ଅଛି।
ବୋବା ବୋବା।
ତ ଆମେ ଏବେ ପାର୍କ ଆଉ ମ୍ୟୁଜିୟମ୍ ଦେଖିସାରିଛୁ, କିନ୍ତୁ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ଯେଉଁଟାକି ତାଙ୍କ ଘର, ତ ଆମେ ସେଇଠି ଫାଷ୍ଟ ଯାଇଥାନ୍ତୁ, କିନ୍ତୁ ପିଲାମାନଙ୍କ ଲାଗି ଆଗ ପାର୍କ ପଳେଇ ଆସିଲୁ। ତ ଫାଷ୍ଟ କ୍ରସ୍ କରିକି ଆସିଥିଲୁ ତାଙ୍କ ଘର, ତ ଏବେ ଯାଉଛୁ ତାଙ୍କ ଘରକୁ। ସେଇଠି କ'ଣ ସବୁ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣମାନେ ମୋ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଆସିବା ଭିତରେ ଦେଖନ୍ତୁ କେତେ ଗୁଡ଼ାଏ ମାଙ୍କଡ଼ ଦେଖିଲୁ, ଗାଁ ଲୋକ ଉଡ଼େଇବା ପାଇଁ ତାକୁ ଟ୍ରାଏ କରୁଛନ୍ତି। ତାପରେ ଦେଖନ୍ତୁ, ଆଲାଉ ତ ନାହିଁ ଫୋନ୍ ଭିଡ଼ିଓ ବନେଇବା ପାଇଁ, ମୁଁ ଫଟୋ ମାଧ୍ୟମରେ ଆପଣଙ୍କୁ ଗୋପବନ୍ଧୁଙ୍କ ଘରଟି ଦେଖାଉଛି। ଇଏ ହେଉଛି ଗୋପବନ୍ଧୁଙ୍କ ଘର। ତ ମୁଁ ଭିତର ଦୃଶ୍ୟ ତ ଆପଣମାନଙ୍କୁ ଦେଖେଇ ପାରିବିନି, ତ ବାହାରୁ ମୁଁ କିଛି ଭିଡ଼ିଓ ବନେଇ ନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଗାଁର ଷ୍ଟାର୍ଟିଂରୁ ହିଁ ଏଇ ଶିବ ମନ୍ଦିରଟି ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ମୁଁ ଫେରିଲା ବେଳେ ହିଁ ଆଉ ଭିଡ଼ିଓଟି ବନେଇଲି, କିନ୍ତୁ ଯାଇପାରିନି ମନ୍ଦିର।
ଆମେ ଆସି ଏବେ ଘରେ ପହଞ୍ଚିଗଲୁ ସମସ୍ତେ। ତ ଆଜିର ବ୍ଲଗ୍ଟି ପ୍ଲିଜ୍ ଆପଣମାନେ ସମସ୍ତେ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।